ମନ୍ମଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ। ପ୍ରଭୁଙ୍କୁ ମୁଁ ବା କ'ଣ ଦେଇ ସନ୍ତୁଷ୍ଟ କରିବି? କେବଳ ଅନ୍ତରର ଭକ୍ତି ନୈବେଦ୍ୟ ଛଡ଼ା ମୋ ପାଖରେ ବା କ'ଣ ଅଛି? ଏମିତି ଦିବ୍ୟ ଭାବନା, ଦିବ୍ୟ ଚେତନା ମୋ ହୃଦୟରେ ପ୍ରଭୁ ଭରି ଦିଅନ୍ତୁ, ଯାହାକୁ ମୁଁ ମୋର ହୃଦୟର ସହିତ ପ୍ରଭୁଙ୍କ ପଦରାରବିନ୍ଦରେ ଅର୍ପଣ କରିବି। ପ୍ରଭୁଙ୍କର ଏହି ଦିବ୍ୟ ଭାବନାରୁ ମୋ ଜୀବନରେ ଘଟିଥିବା ଏକ ଅନୁଭବର କଥା ମୁଁ ଆଜି କହିବାକୁ ଯାଉଛି। ସମସ୍ତେ ଅନେକ କବିତା ଲେଖିଥିଲେ। ସମସ୍ତଙ୍କ କବିତା ଶୁଣେ, ପଢ଼େ, ଭାବେ, ପ୍ରଭୁ, ମୁଁ ଗୋଟିଏ କବିତା ବହି ଛାପିବାକୁ ଚାହୁଁଛି, କିନ୍ତୁ କ'ଣ ଲେଖିବି? ତୁମରି ଭଜନ ଲେଖିବା ପାଇଁ ମୋର ଇଚ୍ଛା, ମୋତେ ଶକ୍ତି ଦିଅ ପ୍ରଭୁ। ଏହି ସମୟରେ ରାଜକିଶୋର ମିଶ୍ର ନାମକ ଜଣେ ସମ୍ପାଦକ, ଯିଏକି ମୋତେ କହିଥିଲେ ଯେ ତୁମେ ଯଦି 100ଟି ଜଗନ୍ନାଥ ଭଜନ ଲେଖିପାରିବ, ତାହେଲେ ଗୋଟିଏ ବହି ଛାପିପାରିବ। ମନେ ମନେ ଚିନ୍ତା କଲି, ଏତେ ଭଜନ କ'ଣ ମୁଁ ଲେଖିପାରିବି? କେଜାଣି, ଯଦି କାଳିଆର କୃପା ହେବ। ସବୁଦିନ ସନ୍ଧ୍ୟା ସମୟରେ ମନ୍ଦିର ଯାଏ। ପ୍ରାର୍ଥନା ପରେ ପ୍ରଭୁଙ୍କ ପାଖରେ ବସି ଭାବେ, ପ୍ରଭୁ, ତୁମର ଯଦି ଆଶୀର୍ବାଦ ହେବ, ନିଶ୍ଚିତ ଭାବେ ମୁଁ ତୁମ ଭଜନ ଜଣାଣ ଲେଖିପାରିବି। ସବୁଦିନ ଚିନ୍ତା କରେ, ଫେରେ। ଫେରିଲା ବେଳେ ବାଟରେ ଯେଉଁ ସବୁ ପଦ ମନେ ପଡ଼େ, ତାକୁ ଆବୃତ୍ତି କରି କରି ଆସେ। ହେଲେ ଘରେ ପହଞ୍ଚିଲା ପରେ କାମ ଧନ୍ଦା ଭିତରେ ସେସବୁକୁ ବି ପାଶୋରି ଯାଇଥାଏ। ପୁଣି ଚେଷ୍ଟା କରେ, ଡାକେ, ପ୍ରଭୁ, ତୁମେ ଯାହା କହିଥିଲ ସେ କହିଦିଅ ନା। ଯାହା ହେଉ, ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ମାତ୍ର 6 ମାସ ମଧ୍ୟରେ 100ଟି ଭଜନ ଜଣାଣ ଲେଖିଛି, ଯେଉଁଥିରେ କି ମୁଁ ମୋର ଅନ୍ତରର ସମସ୍ତ ଦୁଃଖ, ସମସ୍ତ ଭାବ, ସମସ୍ତ ଭକ୍ତି ଆଉ ପ୍ରଭୁଙ୍କ ପ୍ରତି ଥିବା ମୋର ଅନୁରାଗର କଥା ବର୍ଣ୍ଣନା କରିଛି। ସେସବୁ ମୁଁ ବର୍ଣ୍ଣନା କରିନି, ସବୁ କାଳିଆ ନିର୍ଦ୍ଦେଶରେ ହିଁ ମୁଁ ବର୍ଣ୍ଣନା କରିଛି। ସେଇ କାଳିଆ ଯାହାକୁ ମୁଁ ଆଜି ପୁଅ ରୂପରେ ପାଇଛି, ଯାହାକୁ ମୁଁ ମୋ ଗାଁର ମନ୍ଦିରରେ ଅବସ୍ଥାପିତ କରିଛି ଏବଂ ଯାହା ସେବାରେ ମୁଁ ନିଜକୁ ନିୟୋଜିତ କରିଛି କିଛି କ୍ଷଣ ପାଇଁ। ଏମିତି ଈଶ୍ୱରଙ୍କୁ ସବୁବେଳେ ଡାକେ, ପ୍ରଭୁ, ତୁମେ ମୋ ପାଖରେ ଥାଅ, ମୋତେ କହିଦିଅ କେଉଁ ବାଟେ ଯିବି, କେମିତି ମୁଁ ସତ୍ ପଥରେ ଚାଲିବି ଏବଂ କିଭଳି ଭାବରେ ତୁମର ନାମକୁ ସଂସାରରେ ପ୍ରଚାର ପ୍ରସାର କରିବି। ଏହା ହିଁ ମୋର ସବୁ ଆନ୍ତରିକ ଇଚ୍ଛା। ଯାହା ହେଉ, ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ପରବର୍ତ୍ତୀ କାଳରେ ଜଗନ୍ନାଥାୟନ ନାମକ ଏକ କାବ୍ୟଗ୍ରନ୍ଥ ମଧ୍ୟ ପ୍ରକାଶ କରିଛି, ଯାହା ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ଓ କରୁଣା, ଏହା ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ତାଙ୍କର କରୁଣାକୁ ମୁଁ ସବୁବେଳେ ଆଶା ରଖିଛି ପ୍ରତି ନିଶ୍ୱାସରେ, ପ୍ରତି ବିଶ୍ୱାସରେ ମୋର ପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର।